ଆମେ ଝାରସୁଗୁଡ଼ା ଟାଉନ୍ ମଣ୍ଡଳର ୱାର୍ଡ଼ ନମ୍ବର 21ନେ କ୍ୟାମ୍ପେନିଂ କରବାର୍ ଲାଗି ଯାଇଥିଲୁ ଆମର୍ କ୍ୟାଣ୍ଡିଡେଟ୍ଙ୍କ ସପୋର୍ଟନେ। ତ ସେ ଜାଗାନେ ଆମେ ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ, ହଠାତ୍ କେତେ ଜଣ ପିଲା ଆସିକିରି ତାଙ୍କର ଦଳୀୟ ପତାକା ଧରିଥିଲେ। ବିଜେଡ଼ିର ପିଲା ଆମର ତାଙ୍କର ଦଳୀୟ ପତାକା ଧରିଥିଲେ ଆଉ ବିଜେଡ଼ିର ନାରା ଦେଉଥିଲେ। ଆଉ ଆସିକିରି ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ କ୍ୟାମ୍ପେନିଂ କରୁଥିଲୁ, ସାଙ୍ଗେ ସାଙ୍ଗେ ସାମ୍ନାତି ଠିଆ ହେଇଗଲେ ଆଉ ଆମକେ ଆଗକେ ବି ବଢ଼ବାର୍ ଲାଗି ନେଇଦେଲେ। ଆଉ ତାପରେ ମାନେ ଖରାପ ଭାଷାନେ ଆମକେ ଧକ୍କା ବି ମାରଲେ ଆଉ ଖରାପ ଭାଷାନେ ଗାଳି ଗୁଲଜ କଲେ, ଯେନ୍ଟାକି ଆମକେ ବି ବହୁତ ଖରାପ ଲାଗଲା ଯେ ବିଜେଡ଼ି ସବୁବେଳେ କହୁଛେ ମାକେ ସମ୍ମାନ ଦଉଛୁ କହିକିରି ସବୁବେଳେ କହୁଛେ, ଲେକିନ୍ ଏ ବିଜେଡ଼ିର କାର୍ଯ୍ୟକର୍ତ୍ତା ମାନେ ମାକେ କାଣା ସମ୍ମାନ ଦଉଛନ୍? ମା ମନକେ ଠେଲା ପେଲା କରୁଛନ୍। ଆମର ଗଣତନ୍ତ୍ର ଶାସନରେ ସମସ୍ତଙ୍କର ଅଧିକାର ଅଛେ, ସମସ୍ତେ ନିଜର ଦଳୀୟ ପ୍ରଚାରରେ ପ୍ରଚାର କରିବେ ଆଉ ଲୋକମାନଙ୍କର ସେବା କରିବେ କହିକିରି ତାଙ୍କର ଅଧିକାର ଅଛି। ତ ଏଇଟା କାଁ ସମ୍ମାନ ଅଛି? ଏଇଟା କାଁ ଅଧିକାର ସେମାନେ ପାଇଛନ୍ ଯେ?
ଗତକାଲି।